ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଦେଖୁଛନ୍ତି ତ, ଆର୍ଯ୍ୟମିତ୍ର ୱାର୍ଲଡ। ଏଥିରେ ଗୋଟେ ନୂଆ ରେସିପି କାଲି ଆମେ କରିଛୁ। ସେଟା ହେଲା ଚିକେନ୍ ବଟର ମସଲା। ସେଇଟା ଆମେ ଛାଡ଼ିବୁ ଆଜି ଛାଡ଼ିବୁ, ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଘରେ ବନେଇବ, ବହୁତ ଇଜିରେ ହେଉଛି ଆଉ ବହୁତ ଟେଷ୍ଟି। ସବୁବେଳେ ଚିକେନ୍ ତରକାରୀ, କଷା ଏସବୁ ଖାଇ ଖାଇ ଆଉ ଟେଷ୍ଟ ଲାଗୁନି, ତ ନୂଆ ନୂଆ ଆଇଟମ୍ କଲେ ଭଲ ଲାଗିବ। ଚିକେନ୍ ବଟର ମସଲାଟା ବହୁତ ବଢ଼ିଆ ହେଇଥିଲା। ଗରମ ଭାତ ଖାଇବ, ରୁଟି ବି ଖାଇବ, ମସ୍ତ ମସ୍ତ।
ପ୍ରଥମେ କ'ଣ କରିବା ନା, ଚିକେନଟାକୁ ବହୁତ ଭଲସେ କ୍ଲିନ୍ କରି ଧୋଇକି ତା'ର ପାଣି ପୁରା ଭଲସେ ନିଗାଡ଼ି ଦେବା। ତାପରେ ଲେମ୍ବୁ ଗୋଟେ ଚିପୁଡ଼ିବେ ଆଉ ଲୁଣ, ଅଦା ରସୁଣ ଛେଚା ଟିକେ ଅଧିକ କ୍ୱାଣ୍ଟିଟିର, ତାକୁ ମ୍ୟାରିନେଟ୍ କରି ରଖିଦେବେ ଫ୍ରିଜରେ 3-4 ଘଣ୍ଟା ପର୍ଯ୍ୟନ୍ତ। ଘଣ୍ଟେ କିନ୍ତୁ ନିହାତି ରଖିବେ, କିନ୍ତୁ 3-4 ଘଣ୍ଟା ରଖିଲେ ବି ବହୁତ ଭଲ। ତାକୁ ଘୋଡ଼େଇକି ଫ୍ରିଜରେ ରଖିଦେବେ ପ୍ରଥମେ।
ମୋର ଫାଷ୍ଟ ମ୍ୟାରିନେସନ୍ ତ 4 ଘଣ୍ଟା ପାଖାପାଖି ମାନେ ହେଇଯାଇଥିଲା। ତ ମୁଁ ଚିକେନଟାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ଏଇ ଯେଉଁ ତଳେ ଯେଉଁ ପାଣି ବାହାରୁଛି, ତାକୁ ଆମେ ଫୋପାଡ଼ି ଦେବା, ତାକୁ ୟୁଜ୍। ଆମର ସେକେଣ୍ଡ ପ୍ରୋସେସ୍ ମ୍ୟାରିନେଟ୍। ଏଥିରେ କିଛି ତେଲ ନେଲି, ସୋରିଷ ତେଲ। ସେଥିରେ ଧନିଆ ଗୁଣ୍ଡ କିଛି, ଜିରା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ନଡ଼ିଆ ଦହି 4-5 ଚାମଚ। ତ ଇଏ ତ ମୋର 4-5 ଚାମଚ ପାଖାପାଖି ଅଛି, ତାକୁ ଆମେ ପକାଇଦେବା। ପକେଇଲେ ଭଲକରି ଗୋଟେ ତିଆରି କରିଦେବା। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ଗରମ ମସଲା। ସବୁ ଜିନିଷ ପକେଇକି ଆମେ ଗୋଳେଇ ଦେବା। ତାପରେ ଚିକେନକୁ ପକେଇବା। ଚିକେନକୁ ପକେଇକି ଆମେ ପୁଣି ମ୍ୟାରିନେଟ୍ ପାଇଁ ଘଣ୍ଟେ ଛାଡ଼ିଦେବା। ଚିକେନଟା ପଡ଼ିଗଲା, ତାକୁ ପୁଣି ଘଣ୍ଟେ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମସଲା ଆମେ ପ୍ରସ୍ତୁତ କରିବା, ଗ୍ରେଭି ମସଲା। ତ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ପିଆଜ, ରସୁଣ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର କୋଲା, ଅଦା ହାଫ୍ ଇଞ୍ଚ, ତାପରେ କାଜୁ 10-12ଟା, ଏଠି ହେଲା ଧନିଆ ପତ୍ର। ଆଉ ଖଡ଼ା ମସଲାରେ ମୁଁ ନେଇଛି, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଶୁଖିଲା ଲଙ୍କା। ତାପରେ ଖଡ଼ା ମସଲା ପଡ଼ିବ ତେଜପତ୍ର, 2ଟା ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଖଣ୍ଡେ ଆଉ ଗୋଲମରିଚ 4-5ଟା। ଏତିକି ଆମେ ଗୋଟେ ମସଲାର ଗ୍ରେଭି ଆମେ ପ୍ରସ୍ତୁତ କରିବା। ପ୍ରଥମେ ପିଆଜ ପକାଇଦେଲି। ପ୍ରଥମେ ପିଆଜ ପକାଇଦେବା। ଆଉ ପିଆଜଟାକୁ ଜମା ଜାଳିବେନି, ତ ତାର ଟିକେ ସ୍ମେଲଟା, କଞ୍ଚାଳିଆ ସ୍ମେଲଟା ଗଲା ପରେ ଆମେ ରସୁଣ, ଅଦା ସବୁ ପକାଇଦେବା। ରସୁଣ, ଅଦା, ତାପରେ ଟମାଟୋ ପକାଇବା। ଯାହା ବି କିଛି ଆମେ ଦେଖେଇଥିଲେ ସବୁ ପକାଇଦେବା। ଗୋଟା ମସଲା ବି ପକାଇଦେଲି, କାଜୁ, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର। ଫ୍ଲେମ୍ରେ ରଖିକି ତାକୁ ଟିକେ ଭଲକି ଭାଜିଦେବା। ଆଉ ଏଥିରେ ପକାଇବା ଆମେ ତ ଟିକେ ନରମ। ତ ଚିକେନରେ ମ୍ୟାରିନେଟ୍ରେ ତ ଚିକେନରେ ଲୁଣ ପଡ଼ିଯାଇଛି। ଏବେ ଆମେ ମସଲାରେ ଲୁଣ ପକାଇବା। ମସଲାରେ ଲୁଣ ପକାଇଦେଲି। ତାପରେ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇବା। ତାକୁ ଗୋଟେ ଭଲସେ ଗୋଳେଇକି ତାକୁ ଆମେ ସିମ୍ରେ ଛାଡ଼ିଦେବା ଯେ ଟମାଟୋଟା ଭିତରେ, ମାନେ ଟମାଟୋଟା ନରମ ହେବା ଯାଏ ଆମେ ସିମ୍ରେ ଗୋଳେଇକି ଛାଡ଼ିଦେବା। ଯେହେତୁ ଚିକେନ୍ ବଟର୍ ମସଲା ହେବ, ସବୁଥିରେ ବଟର୍ କରିବା ନିହାତି ଦରକାର। ତ ବଟର୍ରେ ହିଁ ଗ୍ରେଭିଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ବଢ଼ିଯିବ। ତ ବଟର୍ ଖଣ୍ଡେ ମୁଁ ପକାଇଦେଲି ଏଥିରେ ଏଇ ଟମାଟୋରେ। ଧୀରେ ଧୀରେ ଟମାଟୋ ନରମ ହେଇ ଆସୁଛି। ଏଇଟା ତ ବସିଛି, ଏପଟେ ପ୍ୟାନ୍ ବସେଇଛି ଗରମ ହେବା ପାଇଁ। ତ ଆଉ ଗୋଟେ ହୋମମେଡ଼୍ ମୁଁ ଗରମ ମସଲା ସେଥିରେ ପ୍ରସ୍ତୁତ କରୁଛି ପକାଇବା ପାଇଁ। ତ ମୁଁ ଗୋଟା ଜିରା ନେଇଛି ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଆଉ କିଛି ଗୋଲମରିଚ, ଗୁଜୁରାତି ଚାରି ଚାରିଟା, ଡାଲଚିନି ଛୋଟ ଛୋଟ 2 ଖଣ୍ଡ। ତାପରେ ଆଉ ଗୋଟେ ହେଲା ମେନ୍ ଜିନିଷ କସ୍ତୁରୀ ମେଥି। ତ ଏଇଟା ହେଲା ମେନ୍ ଜିନିଷ। ତ ଆକୁ ଆମେ ସବୁ ରୋଷ୍ଟ କରିଦେବା। ୟାକୁ ଗୋଟେ ଥର ରୋଷ୍ଟ କରିବା ଆଉ ଆକୁ ଗୋଟେ ଥର ରୋଷ୍ଟ କରିବା। ହାଲକା ରୋଷ୍ଟ କରିବେ, ବେଶୀ ପୋଡ଼ିବେନି। ତ ଆକୁ ଆମେ ପକାଇଦେବା। ତ ରୋଷ୍ଟ ଟିକେ ହେଇଗଲା, ଆକୁ ଆମେ କାଢ଼ିଦେବା। ତାପରେ ସେଇ କିଛି କସ୍ତୁରୀ ମେଥି ପକାଇଦେବା। ଯେହେତୁ ଇଏ ଗୋଟେ ପତ୍ରଟେ ବହୁତ ଜଲ୍ଦି ହେଇଯିବ, ତ ଆମେ ପ୍ୟାନ୍ ବନ୍ଦ କରିଦେଲେ ବି ଚଳିବ।
ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି ଗ୍ରେଭି ପାଇଁ ଯେଉଁ ମସଲାଟା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଇ ଯେଉଁ ରୋଷ୍ଟ ହେଇଥିଲା ସବୁ ଗରମ ମସଲା ପାଇଁ, ଆକୁ ଆମେ ପାଉଡ଼ର ପ୍ରସ୍ତୁତ କରିଦେବା। ସବୁ ମିଶେଇକିରି ଆପଣ ପାଉଡ଼ର ପ୍ରସ୍ତୁତ କରିଦେବେ। ଏଇଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଇଏ ବନିକି ରେଡ଼ି। ରେଡ଼ି ହେଇଗଲା। ଟିକେ ହାଇରେ ଏଇ ଚିକେନ୍ ମ୍ୟାରିନେଟ୍କୁ ଆମେ ଟିକେ ଫ୍ରାଏ କରିବା। ସେଥିରେ ଖଣ୍ଡେ ବଟର୍ ପକେଇଲି। ବଟର୍ ପକେଇଲା ପରେ ଏଇ ଚିକେନ୍ ପିସ୍ ଗୁଡ଼ାକ ଆମେ ଫ୍ରାଏ କରିବା। ତାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ଥର ଯେଉଁ ମୁଁ ପକେଇଥିଲି ଫାଷ୍ଟ ଥର, ସେଇଟା ପୁରା ତନ୍ଦୁରୀ ପରି ଫ୍ରାଏ କରିଦେଲି ଚିକେନଟାକୁ ହାଇ ଫ୍ଲେମ୍ରେ। ତାପରେ ସେକେଣ୍ଡ ଭାରି ପକେଇଛି ମୁଁ, ଫ୍ରାଏ ହେଉଛି। ତାପରେ ଯେଉଁ ମସଲାଟା କରିଥିଲି, ସେଇଟା ଥଣ୍ଡା ହେଇଗଲାଣି, ସେଇଟା ବି ପେଷ୍ଟ କରିଦେଇଛି। ତାପରେ ଟିକେ ବଟର୍ ସେଥିରେ ପକେଇଦେବା। ଯେଉଁ ଚିକେନଟା ଫ୍ରାଏ କରୁଥିଲି, ଯେଉଁ ତେଲଟା ଥିଲା, ତ ସେଇଥିରେ ବଟର୍ ଟିକେ ପକେଇଦେଲି। ବଟର୍ ପକେଇଲା ପରେ ଟିକେ ହଳଦୀ ଗୁଣ୍ଡ ସେଥିରେ ପକେଇବା। ତାପରେ ଟିକେ କାଶ୍ମୀରୀ ରେଡ଼୍ ଚିଲି। କାଶ୍ମୀରୀ ରେଡ଼୍ ଚିଲି ପକେଇଦେଲୁ। ତାପରେ ଏଇ ଯେଉଁ ଗ୍ରେଭିଟା ଆମେ ଯେଉଁ ଟମାଟୋ ସବୁ ବାଟିଥିଲେ, ତ ଏଇଟା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଦେଖନ୍ତୁ, ଇଏ ବହୁତ ଭଲସେ ଫୁଟି ଆସିଲାଣି। ଯେହେତୁ ସବୁ ମସଲା ଭଜା ହେଇକି ମାନେ ଗ୍ରାଇଣ୍ଡିଙ୍ଗ ହେଇଛି, ତ ବେଶୀ କଷିବାକୁ ପଡ଼ିବନି। ତାପରେ ଆମେ ଗୋଟେ ହାଫ୍ ଚାମଚ ଚିନି ଦେଇଦେଲେ ଟିକେ ମିଠା ଅଂଶ ଆଣିବା ପାଇଁ। ତାପରେ ଟିକେ ଟମାଟୋ ସସ୍, ଅଳ୍ପ ଟିକେ, ଗୋଟେ ଚାମଚ ଟମାଟୋ ସସ୍। ଆଉ ଗୋଟେ ଜିନିଷ, ମେନ୍ ଜିନିଷ, ଏଇଟା ଫୁଟିଲା ପରେ ରୋଷ୍ଟେଡ଼ ଯେଉଁ ଆମେ ହୋମମେଡ଼୍ ଗରମ ମସଲା ଗୁଣ୍ଡ କରିଥିଲେ, ସେଥିରେ ପକାଇବା। ଅଧା ଏଥିରେ ପକାଇବା, ଅଧା ଲାଷ୍ଟକୁ ପକାଇବା। ତ ଆର ବାସ୍ନା ପୁରା ମହକୁଛି। ତାପରେ ଯେଉଁ ଫ୍ରାଏ କରିଥିଲେ ଆମେ ଚିକେନକୁ, ପୁରା ତନ୍ଦୁରୀ ଟାଇପ୍ର ଦେଖାଯାଉଛି, ସେଥିରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ହେଇଗଲାଣି ଆଉ ସିଝିଗଲାଣି ବି ଚିକେନ୍। ତ ଆଥିରେ ଟିକେ ସ୍ମୋକିନେସ୍ ଆସିବା ପାଇଁ ଆମେ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟିକେ ଦେବା। କୋଇଲାକୁ ମୁଁ ଟିକେ ଗରମ କରିଦେଇଛି। ତାପରେ ଏଥିରେ ଟିକେ ବଟର୍ ଦେଇଦେବା। ବଟର୍ ଦେଇକି ଏକୁ ଟିକେ ଘୋଡ଼େଇ ଦେବା। ତ ହେଇଗଲା ଇଏ ରେଡ଼ି। ତାପରେ ଶେଷରେ ଆମେ ଟିକେ ପକାଇଦେବା ସେ ଯେଉଁ ହୋମମେଡ଼୍ ଆମେ ବନେଇଥିଲେ ଗରମ ମସଲା। ତାପରେ ଟିକେ ମୋର ତ ମାନେ ଫ୍ରେଶ୍ କ୍ରିମ୍ ତ ନାହିଁ, ଟିକେ କ୍ଷୀର ସର ତାକୁ ପକାଇଦେଲି। ରେଡ଼ି ହେଇଗଲା ଆମର ଚିକେନ୍ ବଟର୍ ମସଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍। ପୁରା ରେଡ଼ି ହେଇଗଲା ଆମର ଚିକେନ୍ ବଟର୍ ମସଲା।
ବଢ଼ିଆ ହେଇଛି।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ପିଆଜ ଲେମ୍ବୁ ଲଗେଇ ଖାଉଛନ୍ତି, ଲୁଣ। ତମକୁ କେମିତି ଲାଗୁଛି? ହେଇଛି।
ତ ଏଇ ରେସିପିଟା ଘରେ ପ୍ରଥମ ଥର ମୁଁ ବନେଇଲି, ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ସମସ୍ତେ ଖୁସିରେ ଖାଇଲେ। ଏ ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।